ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ। ମୟୂରଭଞ୍ଜରେ କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର 19ଟି ପଞ୍ଚାୟତର 47ଟି ଗାଁ ପ୍ରଭାବିତ ହୋଇଛି। 360ରୁ ଅଧିକ ଘର ଭାଙ୍ଗିଛି। ଏକର ଏକର ଜମିରେ ଚାଷ ଉଜୁଡ଼ି ଯାଇଛି। ଆସନ୍ତା 25 ତାରିଖ ଯାଏ ସାରା ରାଜ୍ୟରେ ଏଭଳି ପାଗ ରହିବ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଜି ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହୋଇପାରେ। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 123.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କିଛି କିଛି ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ୱିଣ୍ଡ, ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ଆଉ ତା ସହିତ କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ତେବେ ବର୍ତ୍ତମାନ ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ବିଶେଷ କରି ଆଜି ପାଇଁ 7 ଜିଲ୍ଲା ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅନୁଗୁଳକୁ ଆଜି ମାନସ ଆଲର୍ଟ ଜାରି କରାଯାଇଛି, କ'ଣ ରହୁଛି ପୁରା ସ୍ଥିତି, ପାଗ କିଭଳି ଦେଖୁଛନ୍ତି ଆପଣ ସେଠାରେ?
24 ଘଣ୍ଟା ଧରି ଅନୁଗୁଳରେ ବର୍ଷା ଲାଗି ରହିବ। ଯଦି ଦେଖିବା ଗତକାଲି ସନ୍ଧ୍ୟାରେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଥିଲା। ଆଜି ମଧ୍ୟ ସକାଳୁ ପାଗ କୋହଲା ରହିଛି। ସକାଳୁ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସାମାନ୍ୟ ବର୍ଷା ଟିକେ କମ୍ ରହିଥିଲେ ମଧ୍ୟ କିନ୍ତୁ ପାଗ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳରେ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି। ଏବଂ ମୋଟାମୋଟି ଭାବେ ଆପଣ ଜାଣିଥିବେ ଅନୁଗୁଳର ଆଭ୍ୟନ୍ତରୀଣ ଅଞ୍ଚଳ ବିଭିନ୍ନ କଥା କହିବା, ସମର କଥା କୁହନ୍ତୁ, କୁଲେଇ କଥା କୁହନ୍ତୁ ଏବଂ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ କଥା କୁହନ୍ତୁ କି ନଗିରା ଅଞ୍ଚଳ କଥା କୁହନ୍ତୁ, ସେ ଅଞ୍ଚଳରେ ଗତକାଲି ରାତିଠାରୁ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କୁଆପଥର ମଧ୍ୟ ସହ ବର୍ଷା ହୋଇଥିବା ଯାହା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ଆପଣ ଜାଣିଥିବେ ଶିଳ୍ପନଗରୀ ଅନୁଗୁଳରେ ଯେଉଁଭଳି ଭାବେ ପାରଦର ମାତ୍ରା ବୃଦ୍ଧି ପାଉଥିଲା, ତାପମାତ୍ରା ବୃଦ୍ଧି ପାଉଥିଲା, ହୁଏତ ଲୋକମାନଙ୍କୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ କାଳବୈଶାଖୀ ବର୍ଷା ପ୍ରଭାବରେ ବିଭିନ୍ନ ସମୟରେ ମଧ୍ୟ କେଉଁଠି ବିଭିନ୍ନ ପ୍ରକାର ବର୍ଷା, ବିଭିନ୍ନ ସମୟରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି, ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଗ କୋହଲା ରହିଛି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ସକାଳୁ ମଧ୍ୟ ଅନୁଗୁଳ ସହରରେ ଝିପଝିପ ବର୍ଷା ଲାଗି ରହିଥିଲା, ବର୍ତ୍ତମାନ ସାମାନ୍ୟ ପାଗ କୋହଲା ରହିଛି। ଏବଂ ପାଣିପାଗ ବିଭାଗ ଯେଭଳି ଭାବେ ପୂର୍ବାନୁମାନ କରିଛି, ଆହୁରି 24 ଘଣ୍ଟା ଧରି ବର୍ଷା ଲାଗି ରହିବ। ଅନୁଗୁଳରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଯେଭଳି ଭାବେ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେମିତି କିଛି କୌଣସି ପ୍ରକାର ପଦକ୍ଷେପ ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନଥିବା ଯାହା ଜଣାପଡ଼ୁଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ଆମେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିଲୁ ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ଯଦି କାଳବୈଶାଖୀ ପ୍ରଭାବରେ ଅନୁଗୁଳରେ ବର୍ଷାର ସମ୍ଭାବନା ଦେଖାଯାଇଥାଏ, ହୁଏତ ତଳି ଅଞ୍ଚଳରେ ବନ୍ୟାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଯେହେତୁ ଶିଳ୍ପାଞ୍ଚଳର ବିଭିନ୍ନ ଅଞ୍ଚଳରେ ରହିଛି, ତଳି ଅଞ୍ଚଳ ରହିଛି, କିଭଳି ଭାବେ ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଇଗୁଡ଼ିକୁ ମଧ୍ୟ ବିଶେଷ ଭାବେ ଧ୍ୟାନ ଦେଉଥିବା କଥା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ଅନୁଗୁଳରେ ବର୍ଷା ଲାଗି ରହିଛି ଏବଂ ପାଗ ମଧ୍ୟ କୋହଲା ରହିଛି। ଏ 24 ଘଣ୍ଟା ଧରି ବର୍ଷା, 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ କାଳବୈଶାଖୀ ପ୍ରଭାବରେ ବର୍ଷା ତ ଆସୁଛି ସତ, କିନ୍ତୁ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି ତାତିରୁ କହିପାରିବା ମୋଟାମୋଟି ଭାବେ ଦୀପ୍ତି।
ବିଲକୁଲ ସାମାନ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଇଏ କାଳବୈଶାଖୀ ବର୍ଷା ଡେଫିନେଟଲି ବର୍ତ୍ତମାନ ଚିନ୍ତା ବଢ଼ାଉଛି ଏବଂ ପ୍ରଶାସନିକ ତରଫରୁ ବି, ପ୍ରଶାସନ ତରଫରୁ ବି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ରହୁଛି ଅନୁଗୁଳ ଜିଲ୍ଲା ପାଇଁ। ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ।